ହଁ, 21ଟି ସାମ୍ପଲ୍ ଯାଇଥିଲା, ସେଇଥିରୁ 11ଟି ପଜିଟିଭ୍ ଆସିଛି ଏବଂ ଆମେ ସେଟା ଉପରିସ୍ଥ କର୍ମକର୍ତ୍ତାଙ୍କୁ, ଆମର ଷ୍ଟେଟ୍କୁ ଜଣେଇ ଦେଇଛୁ। ତେଣୁକରି ତାହାର ମୁକାବିଲା ପାଇଁ ସେମାନେ ବର୍ତ୍ତମାନ କେମୋ ପ୍ରୋଫାଇଲେକ୍ସିସ୍ ବା କଣ୍ଟାକ୍ଟ ଡୋଜ୍ ଦେବା ଆରମ୍ଭ କରିଛନ୍ତି। ସବୁ ଲୋକମାନଙ୍କୁ ଯେଉଁମାନେ ଡିସଚାର୍ଜ ହେଉଛନ୍ତି, ତାଙ୍କ କଣ୍ଟାକ୍ଟରେ ଯେଉଁମାନେ ଆସିଛନ୍ତି, ସେମାନଙ୍କର ଫ୍ୟାମିଲି ମେମ୍ବର୍ସମାନଙ୍କୁ କଣ୍ଟାକ୍ଟ ଡୋଜ୍ ଦିଆ ଚାଲିଛି। ସେମାନେ କେମିତି ସତର୍କତା ରହିବେ। ଇଭେନ୍ ହସ୍ପିଟାଲରେ ପରିଷ୍କାର ପରିଚ୍ଛନ୍ନତା ପ୍ରତି ଦୃଷ୍ଟି ଦିଆଯାଇଛି। ଲୋକଙ୍କୁ ଯେଉଁ ଆଟେଣ୍ଡାଣ୍ଟସ୍ ଆସୁଛନ୍ତି, ସେମାନଙ୍କୁ ରେଷ୍ଟ୍ରିକ୍ସନ୍ କରାଯାଇଛି। ସବୁ ବେଡ଼୍ ଗୁଡ଼ିକୁ 1% ହାଇପୋକ୍ଲୋରାଇଡ୍ ସଲ୍ୟୁସନରେ ପୋଛାଯାଉଛି। ତାର ବେଡ଼ସିଟ୍ ଗୁଡ଼ିକୁ ସ୍ୱତନ୍ତ୍ର ଭାବେ ତାକୁ ରଖାଯାଇଛି। ତାକୁ 1% ହାଇପୋକ୍ଲୋରାଇଡ୍ ସଲ୍ୟୁସନରେ ପକାଯାଇକି ତାକୁ ବିଶୋଧନ କରାଯାଉଛି ଆଉ ଲୋକଙ୍କୁ ଏ ବିଷୟରେ ସତର୍କ କରାହେଉଛି। ଆଉ ଆମର ଡାକ୍ତର ଟିମ୍ ସେମାନଙ୍କର ପ୍ରୟାସ ଜାରି ରଖିଛନ୍ତି, ସେମାନଙ୍କୁ କେମିତି ଉପଯୁକ୍ତ ଚିକିତ୍ସା ପ୍ରଦାନ କରିକି ରୋଗକୁ କଣ୍ଟ୍ରୋଲ କରିବେ। ବର୍ତ୍ତମାନ ସିଚୁଏସନ୍ ଦେଖନ୍ତୁ, ମୋଟେ ଜନସାଧାରଣଙ୍କୁ ମୁଁ ନିବେଦନ କରିବି, ଭୟଭୀତ ହୁଅନ୍ତୁ ନାହିଁ, କିନ୍ତୁ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରନ୍ତୁ। ସେଇଟା ସବୁଠୁ ବଡ଼ ଜିନିଷ। ପ୍ୟାନିକ୍ ହେବାର କିଛି ନାହିଁ। ଗୋଟେ ଜିନିଷ ଆସିଛି, ସେ ନିଶ୍ଚିତ ଭାବେ କଣ୍ଟ୍ରୋଲ ହେବ। ତେଣୁକରି ଆମେ ବର୍ତ୍ତମାନ ପ୍ରଥମ ଜିନିଷ ହେଲା ଆମେ କେମିତି ସତର୍କ ରହିବା। ଦେଖନ୍ତୁ, ଆମେ ଯଦି ପରିଷ୍କାର ପରିଚ୍ଛନ୍ନ ରହିବା, ମୁଁ ଯେଉଁ ପ୍ରତିଷେଧକ ବ୍ୟବସ୍ଥା ଗୁଡ଼ିକ କହିଲି, ସେଗୁଡ଼ିକୁ ଆମେ ଅଙ୍ଗେ ଅଙ୍ଗେ ନିଭେଇବା, ଆଉ ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ଯେଉଁ କଣ୍ଟାକ୍ଟ ଡୋଜ୍ ଦେଉଛନ୍ତି ତାକୁ ଠିକ୍ରେ ଖାଇବା, ତାହେଲେ ନିଶ୍ଚିତ ଭାବେ ସେମାନେ ଆକ୍ରମଣ ମାନେ ଶିକାର ହେବେ ନାହିଁ। ବର୍ତ୍ତମାନ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେଉଁମାନେ ସବୁ ଅଛନ୍ତି, କିନ୍ତୁ ଏଇଟା ଏତେ ଭେରୁଲେଣ୍ଟ ନୁହଁ, କିନ୍ତୁ ଯେଉଁମାନଙ୍କର ହେଇଥିଲା ସେମାନେ ବି ଡିସଚାର୍ଜ ହେଲେଣି, ଭଲ ଅଛନ୍ତି। ଆଉ ବର୍ତ୍ତମାନ ସବୁଠି ବର୍ତ୍ତମାନ ପ୍ୟାନିକ୍ ସିଚୁଏସନ୍ କେଉଁ ଜାଗାରେ ବି ନାହିଁ। ତେଣୁକରି ଯେଉଁ ଯେଉଁ ଜାଗାରେ କିଛି କେସ୍ ଆସୁଛନ୍ତି, ବିଶେଷ କରି ଦାନଗଦି ଏରିକା, ଯାଜପୁର ରୋଡ଼, ଧର୍ମଶାଳା, କୋରେଇ, ଏଇସବୁ ଜାଗାରେ ଆମେ ସତର୍କ ବ୍ୟବସ୍ଥା କରିଛୁ। ତେଣୁକରି ବର୍ତ୍ତମାନ ଆମର ଡାଉନ୍ ଟ୍ରେଣ୍ଡ, ବର୍ତ୍ତମାନ ରୋଗୀ ଆସିବା କମ୍ ହେଇଛି। ବର୍ତ୍ତମାନ କାଲି ସୁଦ୍ଧା ଆମର ଥିଲେ 276, ଆଜି ଅଛନ୍ତି 172। ଆଜି MD NHM madam ଆସୁଛନ୍ତି, ସ୍ପେଶାଲ ସେକ୍ରେଟାରୀ ଆସୁଛନ୍ତି ଏବଂ ଏଡ଼ିସନାଲ DMET ଆସୁଛନ୍ତି। ସେମାନେ ବିଭିନ୍ନ ଏଇ ଯେଉଁ ଭଲନେରେବୁଲ୍ ଏରିଆସ୍ ମୁଁ କହିଲି ଯେ ଯାଜପୁର ରୋଡ଼, ଧର୍ମଶାଳା, କୋରେଇ, ଦାନଗଦି, ଏସବୁ ଏରିଆକୁ ଭିଜିଟ୍ କରିବେ। ଆମେ ତ ସେ ସାମ୍ପଲ୍ କଲେକ୍ସନ୍ କରିବା ଜାରି ରଖିଛୁ। ସାମ୍ପଲ୍ ପଠାଯିବ, ତା ରିପୋର୍ଟ ପୁଣି ଆସିବ 2-3 ଦିନ ପରେ। ବର୍ତ୍ତମାନ ଜିଲ୍ଲାରେ ବିଭିନ୍ନ ଫେସିଲିଟିରେ ଆଉ DHHରେ 172 ଜଣ ପେସେଣ୍ଟ ଚିକିତ୍ସାଧୀନ ଅଛନ୍ତି। ଆଗ ଅପେକ୍ଷା ପେସେଣ୍ଟ ଇନଫ୍ଲୋ ବହୁତ କମିଛି, କାହିଁକିନା ଆମର ପୁରା ଜିଲ୍ଲାର ପ୍ରତ୍ୟେକ ଡାକ୍ତରଖାନା, ପ୍ରତ୍ୟେକ ଗାଁ ମାନଙ୍କରେ ସଚେତନତା ବାର୍ତ୍ତା ପଠାଯାଉଛି, କୁହାଯାଉଛି। ଆମର ସ୍ୱାସ୍ଥ୍ୟକର୍ମୀମାନେ, ଆଶା ଦିଦିମାନେ, ସେମାନେ ଘର ଘର ବୁଲି ସଚେତନତା ବାର୍ତ୍ତା ଦେଉଛନ୍ତି ଯେ କେମିତି ହାତ ଧୋଇକିରି ଖାଇବେ, ବାହାର ଜିନିଷ ଖାଇବେ ନାହିଁ। ଯେହେତୁ ରଜ ପର୍ବ ଆରମ୍ଭ ହୋଇଯାଇଛି, ତାକୁ ସତର୍କତାର ସହିତ ମୁକାବିଲା କରିବେ। ସବୁ କୂଅ ଗୁଡ଼ିକ ବିଶୋଧନ କରାଯାଇଛି, ନଳକୂପ ଗୁଡ଼ିକ ବିଶୋଧନ କରାଯାଇଛି। ବାହାରୁ କୌଣସି ପ୍ରକାର ଖାଦ୍ୟ ଖାଇବେ ନାହିଁ, ସେ ସଚେତନତା କରାଯାଉଛି। ଏଇସବୁ ଜିନିଷ ଭିତରେ ନିଶ୍ଚିତ ଭାବେ ଆମେ ଏଇ ପ୍ରୟାସ ଜାରି ରଖିଛୁ, ଯେମିତି ବର୍ତ୍ତମାନ ଯେଉଁ ସିଚୁଏସନ୍ ହେଇଛି, ଝାଡ଼ାବାନ୍ତି ସିଚୁଏସନ୍, ତାକୁ କେମିତି ଯଥାଶୀଘ୍ର ମୁକାବିଲା କରି କଣ୍ଟ୍ରୋଲ କରାଯିବ।